ଆବଶ୍ୟକତା ଯେଉଁ ରହିଛି, ଆମର ଶରୀରର ଆବଶ୍ୟକତା ଗୁଡ଼ିକ ନେଇ ସେ ପ୍ରଲୋଭନ ଦେଇକି ଆମମାନଙ୍କୁ ଅବିଶ୍ୱାସରେ ପକାଏ। ଇଏ ଗୋଟେ ପ୍ରଲୋଭନ। ତାପରେ ଦ୍ୱିତୀୟଟି ରହିଲା କ୍ଲେଶ, ବିପତ୍ତି ଆଉ ବିମାରୀ। ୟାକୁ ନେଇକି ପରମେଶ୍ୱରଙ୍କୁ ପରୀକ୍ଷା କରିବାର ନେଇ ପ୍ରଲୋଭନ ଦେଖାଏ। ତା ସହିତ ତୃତୀୟଟି ହେଲା ସଂସାରର ଧନ ବୈଭବ। ୟାର ପ୍ରଲୋଭନ ଦେଖେଇକି ଆମମାନଙ୍କୁ ବିଶ୍ୱାସରୁ ଦୂର କରିବା ପାଇଁ ସେ ଚେଷ୍ଟା କରିଥାଏ। କିଏ ନା ଆମର ବିରୋଧୀ ଶୈତାନ। ବିସ୍ତାର ରୂପେ ବୁଝିବା। ବର୍ତ୍ତମାନ ତ ପଏଣ୍ଟ ବାଇ ପଏଣ୍ଟ କହିଦେଲି, ବର୍ତ୍ତମାନ ବିସ୍ତାର ରୂପେ ତାହା ଜାଣିବା। ଶରୀରର ଆବଶ୍ୟକତା ଗୁଡ଼ିକ କ'ଣ? ଶରୀରର ଆବଶ୍ୟକତା ଗୁଡ଼ିକ ହେଉଛି ଯେପରିକି ଖାଇବାଠୁ ଆରମ୍ଭ କରି ପିନ୍ଧାପିନ୍ଧି,